ଆଜି ଶେଷ ହେବ ଢେଙ୍କାନାଳ ଜିଲ୍ଲା ବଡ଼ସିଂହ ପଞ୍ଚାୟତ ଅନ୍ତର୍ଗତ ବଡ଼ନାଗନାଠାରେ ଚାଲିଥିବା ତୃତୀୟ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆଜିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଢେଙ୍କାନାଳ ଜିଲ୍ଲା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ତଥା ଢେଙ୍କାନାଳ ମିଳିତ ପୂଜା କମିଟି ସଭାପତି ରାମଚନ୍ଦ୍ର ପାତ୍ର ଏବଂ ଢେଙ୍କାନାଳ ପୋଲିସ ଆରକ୍ଷୀ ଅଧୀକ୍ଷକ ଅଭିନବ ସୁରାକରଙ୍କ ସହ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ଏବଂ ବିଶ୍ୱନାଥ ଚିନେରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ମହୋତ୍ସବରେ ଯୋଗଦାନ ଦେଇଥିଲେ। ଚଳିତ ବର୍ଷ ଏହି ମହୋତ୍ସବଟି 5 ଦିନ ଧରି ଖୁବ୍ ଧୁମଧାମର ସହିତ ଚାଲିବା ସହ ସ୍ଥାନୀୟ ଲୋକଙ୍କ ସହ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିବା ବେଳେ ପ୍ରଭୁ ନାଗନାଥେଶ୍ୱରଙ୍କ ଦର୍ଶନ କରିବା ସହ ମେଳା ଏବଂ ସନ୍ଧ୍ୟାକାଳୀନ ସାଂସ୍କୃତିକ ପରିବେଶକୁ ବେଶ ଉପଭୋଗ କରିଥିଲେ ଦର୍ଶକ। ଯଦି ଆଗକୁ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ହାତ ବଢ଼ାଯାଏ, ତେବେ ଆଗକୁ ମେଳାଟିର ଅଧିକ ଉନ୍ନତି ହୋଇପାରିବ ବୋଲି ଆୟୋଜକ ଶ୍ରୀଯୁକ୍ତ ଅବନୀ ମିଶ୍ର ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବାପି କୁମାର ସାହୁଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।
ସମସ୍ତ ଗ୍ରାମ ଦେବୀଙ୍କର ବାବା କପିଳାସ ମହାଦେବ।
ଏଇ ନାଗନାଥେଶ୍ୱରଙ୍କ ପୀଠ କଡ଼ରେ ମା ବ୍ରାହ୍ମଣୀ ଏଠି ଉତ୍ତରାୟଣୀ ହେଇଛନ୍ତି, ଗଙ୍ଗା ସଦୃଶ୍ୟ। ଏବଂ ଯେଉଁଠି ଉତ୍ତରାୟଣୀ ହେଉଛନ୍ତି, ସେଠି ଗଙ୍ଗାଙ୍କର ଆବିର୍ଭାବ ହେଲା ଭଳି ଏବଂ ସେଇ ପବିତ୍ରତା, ସେଇ ମନରେ ଉତ୍ସାହ ଉଦ୍ଦୀପନା ଏ ଅଞ୍ଚଳରେ ହେଇଛି। ଯାହା ହଉ, ଅବନୀ ବାବୁ ଏବଂ ଏ ଅଞ୍ଚଳର କିଛି ଉତ୍ସାହୀ ଜନସାଧାରଣଙ୍କ ଦ୍ୱାରା ଏଠି ଏକ ମେଳା ହେଉଛି, ଯେଉଁ ମେଳା ଖୁବ୍ ଲୋକପ୍ରିୟତା ହାସଲ କରିଛି ଏବଂ ଏଠି ପାଖାପାଖି ଦିନକୁ 30-40 ହଜାର, 50 ହଜାର ଲୋକ ଆସିକିରି ଏ ମେଳାରେ ସାମିଲ ହେଉଛନ୍ତି, ନାଗନାଥେଶ୍ୱରଙ୍କର ଦର୍ଶନ କରୁଛନ୍ତି ଏବଂ ଏଠି ଗୋଟେ ମହୋତ୍ସବ ହେଇଛି, ଯେଉଁ ମହୋତ୍ସବର ପୂର୍ଣ୍ଣ ସଫଳତା ହେଇଛି। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏହାକୁ ଆହୁରି ନୂଆ କଳେବର ହେଉ ଏବଂ ଏଥିରେ ସଫଳତା ମିଳୁ। ସବୁ ପ୍ରକାର ସହଯୋଗ ଆମେ ଏବଂ ଆମର ସହଯୋଗୀ ଏବଂ ଆମର ସରକାରଙ୍କ ତରଫରୁ ଆମେ ଏଠି ସହଯୋଗ କରିବା ପାଇଁ ମୁଁ ଆଶା କରିଛି ଏବଂ ତାହା ହିଁ ହେବ। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଶୁଭେଚ୍ଛା ଜଣାଉଛି। ଖାସ କରି ମୋ ଶୁଭେଚ୍ଛା ଅବନୀ ବାବୁଙ୍କ ପାଇଁ, ଯେଉଁ ତାଙ୍କର ଇନିସିଏଟିଭରେ ଗୋଟେ ଆମର ନୂଆ ପଦକ୍ଷେପ ଏଠି ଆରମ୍ଭ ହେଇଛି ଆଉ ଉତ୍ତର ବାହିନୀ ବ୍ରାହ୍ମଣୀ ନଦୀରେ ଆମେ ଗୋଟେ ବନ୍ଦନା ଆଜି କରୁଛୁ। ଦେଇପାରିଲି, ଆଜି ଏତେ ସୁନ୍ଦର ଦୃଶ୍ୟ ମୁଁ ଅନୁଭୂତି କରିପାରିଲି। ମୁଁ ଅବନୀ ବାବୁ କହୁଥିଲି, ବହୁତ ସୁନ୍ଦର ଜାଗାଟା, ଦେଖିଲେ ମନ ପ୍ରସନ୍ନ ହେଇଯାଉଛି। ମୁଁ ବହୁତ ଖୁସି।
ତୃତୀୟ ବର୍ଷର ପଞ୍ଚମ ଦିନ ଉଦଯାପନୀ ସନ୍ଧ୍ୟାରେ ଆଜି ବ୍ରାହ୍ମଣୀ ବନ୍ଦାଣ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏଠି ଉତ୍ତରାବାହୀ ଗଙ୍ଗା ଭାବରେ ମା ବ୍ରାହ୍ମଣୀ ଏଠି ଜଗତବାସୀଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ଏଠି କୂଳରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉତ୍କଳର ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏଭଳି ଏକ ପବିତ୍ର ପାବନ କ୍ଷେତ୍ରରେ ବ୍ରାହ୍ମଣୀ ବନ୍ଦାଣ କରିବାର ଉଦ୍ଦେଶ୍ୟ ତିନୋଟି କାମ। ଗୋଟିଏ ହେଲା, ମା ଯେମିତି ମା କ୍ଷୀର ପ୍ରଦାନ କରି ଶରୀର ପରିଷ୍କୃତ କରିଥାଏ, ବ୍ରାହ୍ମଣୀ ଏମିତି ପାଣି, ସ୍ୱଚ୍ଛ ପାଣି ଦେଇ ଆମ ଜୀବନ ଧାରଣର ଜୀବନ ରେଖା ପାଲଟିଛି। ତେଣୁ ଏହାର ସ୍ୱଚ୍ଛତା, ପବିତ୍ରତା ଏବଂ ଏହା ପ୍ରତି ଭକ୍ତି ଅର୍ପଣ ପୂର୍ବକ ଆଧ୍ୟାତ୍ମିକ ପରିବେଶଟି ତିଆରି କରି ଏଠି ଆମେ ଏକ ସ୍ୱତନ୍ତ୍ର ଭାବରେ ତାର ବନ୍ଦାପନା ଏବଂ ଶାଢ଼ୀ ପ୍ରଦାନ ନାରୀକୁ ଯେମିତି ଦିଆଯାଏ, ମାଆକୁ ଯେମିତି ସମ୍ମାନ, ସେ କାମଟି କରିଛୁ। ଏବଂ ଏହାପରେ ନାଗନାଥେଶ୍ୱର ମହୋତ୍ସବ ମଧ୍ୟ ତାର ଉଦଯାପନୀ ସନ୍ଧ୍ୟା ନାଗନାଥେଶ୍ୱର ମହାଦେବଙ୍କ ପାଖରେ ହେବ।